ନଭେମ୍ବର ଏବଂ ଡିସେମ୍ବର ମାସରେ ଏ ସମୟ ଗୁଡ଼ିକରେ ବର୍ଷା ହେବା, ଲଘୁଚାପ ଏବଂ ଅବପାତ ସୃଷ୍ଟି ହେବା ଯଦିଓ ଅନୟୁଜୁଆଲ ଜିନିଷ ନୁହେଁ, କିନ୍ତୁ ସବୁ ବର୍ଷ ଏଭଳି ସ୍ଥିତି ଦେଖିବାକୁ ମିଳିନଥାଏ। କିଛି କିଛି ବର୍ଷରେ କେବଳ କୁହୁଡ଼ି ଥାଏ, ଶୀତର ପ୍ରକୋପ ରହିଥାଏ, କିନ୍ତୁ ଏଭଳି ବର୍ଷା ହେବା, କୋହଲା ପାଗ ରହିବା ଯାହାକି ସବୁ ବର୍ଷ ଚିତ୍ର ଦେଖିବାକୁ ମିଳିନଥାଏ। କିନ୍ତୁ ଚଳିତ ଥର ଯେଉଁଭଳି ଭାବରେ ଅବପାତ କଥା କୁହନ୍ତୁ, ଲଘୁଚାପ କଥା କୁହନ୍ତୁ, ଯାହା ସବୁ ସୃଷ୍ଟି ହେଉଛି ଏବଂ ଯାହାର ପରିଣାମ ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ଦେଖୁଥିବେ ବିଗତ ଏକ ସପ୍ତାହ ହେବ ପୁରା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, ପାଗ କୋହଲା ରହିଛି, ରାତିର ତାପମାତ୍ରା ବି କିଛି ସ୍ଥାନରେ କମିଥିଲା, ଆକାଶ ମେଘାଚ୍ଛନ୍ନ ରହୁଛି। ସେ ସବୁ ବିଷୟରେ ସିଧାସଳଖ ଆଲୋଚନା କରିବା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯିଏ ସାଇଣ୍ଟିଷ୍ଟ ରହିଛନ୍ତି ଉମାଶଙ୍କର ଦାସ, ସେ ରହିଛନ୍ତି। ଆପଣଙ୍କ ତରଫରୁ ଯେମିତି ସୂଚନା ଦିଆଯାଉଥିଲା ଯେ ଅନୟୁଜୁଆଲ ନୁହେଁ ନଭେମ୍ବର ଡିସେମ୍ବରରେ ବର୍ଷା ହେବା, ଲଘୁଚାପ ସୃଷ୍ଟି ହେବା କିମ୍ବା ଅବପାତ ହେବା, କିନ୍ତୁ ମୋଷ୍ଟଲି ଯଦି ଆମେ ଦେଖିବା ପ୍ରତିବର୍ଷ ଏଭଳି ସ୍ଥିତି ଆସିନଥାଏ, ସବୁଥର ଏଭଳି ଲୋ ପ୍ରେସର ସୃଷ୍ଟି ହୋଇନଥାଏ କି ସବୁଥର ଏଭଳି ଦେଖାଯାଇନଥାଏ। ଚଳିତ ଥର କାହିଁକି ନଭେମ୍ବର ମାସରେ? ଏବଂ ଆମେ ଦେଖୁଛୁ ଯଦି ଆପଣ ଦେଖିବେ ସେପ୍ଟେମ୍ବର ମାସଠୁ ବର୍ତ୍ତମାନ ଯାଏଁ ଲଗାତାର ଭାବରେ ପ୍ରତି କିଛି କିଛି ଦିନ ଡିଷ୍ଟାନ୍ସରେ ଲୋ ପ୍ରେସର ସୃଷ୍ଟି ହେଇ ହେଇ ଚାଲିଛି।
ଦେଖନ୍ତୁ, ବଙ୍ଗୋପସାଗରରେ ଲଘୁଚାପ କି ଅବପାତ ଯେଉଁ ସୃଷ୍ଟି ହେଉଛି ତାର ମୁଖ୍ୟ କାରଣ ହେଉଛି ଏହି ସମୟରେ ଆପଣଙ୍କର ପ୍ରଶାନ୍ତ ମହାସାଗରରେ ଯଦି ବାତ୍ୟା କିମ୍ବା ଅବପାତ ସୃଷ୍ଟି ହେଉଛି ତାର ଅବଶିଷ୍ଟାଂଶ ବଙ୍ଗୋପସାଗର, ଆଣ୍ଡାମାନ ସାଗର ମଧ୍ୟ ଦେଇ ପ୍ରବେଶ କରିଥାଏ ଏବଂ ପରବର୍ତ୍ତୀ ସମୟରେ ଯେଉଁଟାକି ତାର ପାଣିପାଗର ଯେଉଁ ଅନୁକୂଳତା ରହୁଛି ଏବଂ ସେ ସ୍ଥିତି ଆପଣଙ୍କୁ ସୁଦୃଢ଼ କରୁଛି, ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ଆମର ଭାରତର ମୁଖ୍ୟ ଭୂଖଣ୍ଡ ଆଡ଼କୁ ମୁହାଁଇଥାଏ। ତେଣୁ ତା ପ୍ରଭାବରେ କ'ଣ ହେଇଥାଏ, ଆମର ଯେଉଁଟା ଦେଖିବା ଗତ କିଛି ଦିନ ପୂର୍ବରୁ ତାମିଲନାଡ଼ୁ, ଉତ୍ତର ତାମିଲନାଡ଼ୁ ଉପକୂଳ ଯେଉଁଟା ଅତିକ୍ରମ କରିଥିଲା ଗୋଟିଏ ଅବପାତ, ତା ପ୍ରଭାବରେ ଆମର ଗୋଟେ ନିମ୍ନଚାପ ରେଖା ସୃଷ୍ଟି ହୋଇଥିଲା, ଯାହା ପ୍ରଭାବରେ ଓଡ଼ିଶାରେ ଲଗାତାର ଆପଣଙ୍କର ବର୍ତ୍ତମାନ ବର୍ଷା ଲାଗି ରହିଛି। ଗତକାଲି ଠାରୁ ଯଦିଓ ଏଇ ଯେଉଁ ନିମ୍ନଚାପ ରେଖାଟିର ସକ୍ରିୟତା ଧୀରେ ଧୀରେ କମିଛି, କିନ୍ତୁ ତା ପ୍ରଭାବରେ ଯେଉଁ ଆମର ଜଳୀୟ ବାଷ୍ପ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଥିଲା, ତା ପ୍ରଭାବରେ ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ଅନେକ ସ୍ଥାନରେ ବର୍ଷା ଲାଗି ରହିଥିଲା। ବର୍ତ୍ତମାନ ମଧ୍ୟ ଆପଣଙ୍କର ଗୋଟେ ଲଘୁଚାପ କ୍ଷେତ୍ର ଆପଣ ସକ୍ରିୟ ରହିଛି, ଯାହା ଆମର ପୂର୍ବରୁ ଥାଇଲାଣ୍ଡର ଉପକୂଳ ଅଞ୍ଚଳରେ ଏହା ସୃଷ୍ଟି ହୋଇଥିଲା, ଧୀରେ ଧୀରେ ଦକ୍ଷିଣ ଆଣ୍ଡାମାନ ସାଗରକୁ ମଧ୍ୟକୁ ପ୍ରବେଶ କରିଥିଲା ଏବଂ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ତାର ସେମିତି ଯେଉଁ ଆମ ଅନୁମାନ କରାଯାଉଥିଲା ତାର ତୀବ୍ରତା ସାମାନ୍ୟ ବୃଦ୍ଧି ହେବ ଏବଂ ଘନୀଭୂତ ହେବାର ସମ୍ଭାବନା ରହୁଛି। ତାର ଏକତ୍ରୀକରଣ ଯେଉଁ ବାଦଲ ଏକତ୍ରୀକରଣର ପ୍ରକ୍ରିୟା ଯେଉଁଟା ରହୁଛି ସେଟା ଧୀରେ ଧୀରେ ଟିକେ ଦୁର୍ବଳ ରହୁଛି, ତେଣୁ ଅବପାତ ହେବାର ସମ୍ଭାବନା ବହୁତ କ୍ଷୀଣ। ତା ଛଡ଼ା ଆପଣ ଯେଉଁଟା କହୁଥିଲେ କି ଯେଉଁ ମାନେ ନଭେମ୍ବର ଡିସେମ୍ବର ସମୟରେ କ'ଣ ହୁଏ ନା ଆପଣଙ୍କର ବଙ୍ଗୋପସାଗର ସାଧାରଣତଃ ଭାବରେ ଯେଉଁ ଉତ୍ତର ପୂର୍ବ ମୌସୁମୀ ରହୁଛି ସେହି ସମୟରେ କ'ଣ ହୁଏ ନା ତରଙ୍ଗାୟିତ ବାୟୁ ଗୋଟେ ପ୍ରବାହିତ ହୋଇଥାଏ, ଯାହା ସହିତ ଜଡ଼ିତ ବାଦଲ ଖଣ୍ଡ ଗୁଡ଼ିକ ସିଏ ଆପଣଙ୍କର ଦକ୍ଷିଣ ଭାଗରେ ମୁଖ୍ୟତଃ ଭାବରେ ବର୍ଷା କରାଇଥାଏ। କିନ୍ତୁ ସମୟ ସମୟରେ ଏଇ ଯେଉଁ ତରଙ୍ଗାୟିତ ପ୍ରବାହ ରହୁଛି ତା ସହିତ ଯେଉଁ ଜଡ଼ିତ ରହୁଛି ଆପଣଙ୍କର ନିମ୍ନଚାପ ରେଖା ବା ଟ୍ରଫ୍ ଲାଇନ୍, ସେ ତା ପ୍ରଭାବରେ ସମୟ ସମୟରେ ଓଡ଼ିଶାର ଦକ୍ଷିଣ ଭାଗରେ କିମ୍ବା ଉପକୂଳ ଅଞ୍ଚଳରେ ଆପଣଙ୍କର ଯେଉଁ ମେଘ ବାଦଲ ଗୁଡ଼ିକ ଯେଉଁ ବଙ୍ଗୋପସାଗର ରହୁଛି ଯେଉଁ ଯେତେବେଳେ ପଶିଥାଏ ଓଡ଼ିଶା ମଧ୍ୟକୁ ତା ପ୍ରଭାବରେ ମଧ୍ୟ ବର୍ଷା ହୋଇଥାଏ, ଯାହା ପ୍ରଭାବଟା ଆମେ ବର୍ତ୍ତମାନ ଲକ୍ଷ୍ୟ କରୁଛୁ। ଏଇ ଯେଉଁ ପାଗ ବର୍ତ୍ତମାନ ରହୁଛି, ଆମର ଗତକାଲି ଠାରୁ ମଧ୍ୟ ସୂଚନା ଜାରି କରାଯାଇଥିଲା କି କୋହଲା ପାଗ ଓଡ଼ିଶାରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଆପଣଙ୍କର ଧୀରେ ଧୀରେ ଯେତେବେଳେ 16-17 ବେଳକୁ ଆହୁରି, କାରଣ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ତାର ପ୍ରଭାବ ଯେତେବେଳେ ଆନ୍ଧ୍ରପ୍ରଦେଶ ତାମିଲନାଡ଼ୁ ଆଡ଼କୁ ରହିବ ସେତେବେଳେ ଆପଣଙ୍କର ବର୍ଷାର ପ୍ରଭାବ ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି।
ବର୍ଷା ତ ଆପଣମାନଙ୍କ ତରଫରୁ 19 ତାରିଖ ପର୍ଯ୍ୟନ୍ତ ପ୍ରେଡିକ୍ସନ୍ କରାଯାଇଛି, କିନ୍ତୁ ତା ପରେ ପରେ ଯଦି ଆମେ ଦେଖିବା ବର୍ଷା ପରେ ପରେ ଶୀତ ପୁଣି ବଢ଼ିବ, କାହିଁକିନା ଆମେ ଦେଖୁଛୁ ଗତକାଲିଠାରୁ ଶୀତର ମାତ୍ରା ଧୀରେ ଧୀରେ କମିଛି, ଯଦିଓ ଆକାଶ ମେଘାଚ୍ଛନ୍ନ ରହୁଛି, କୋହଲା ପାଗ ରହୁଛି, କିନ୍ତୁ ହ୍ୟୁମିଡିଟି କୋଉଠି ନା କୋଉଠି ପୁଣି ଆରମ୍ଭ ହୋଇଛି, ଗୁଳୁଗୁଳି ସାମାନ୍ୟ ଲାଗୁଛି ଏବଂ ଶୀତର ପ୍ରକୋପ ପୂର୍ବରୁ ଯେଉଁଭଳି ଥିଲା ସେ ମାତ୍ରା ତୁଳନାରେ କମ୍ ଅଛି। ତ 19 ପରେ ଶୀତ ବଢ଼ିବ ଅଧିକ କହିପାରିବା ଏବଂ କୁହୁଡ଼ି ଅଧିକ ଦେଖାଯିବ, ଘନ କୁହୁଡ଼ି।
ଦେଖନ୍ତୁ, ଘନ କୁହୁଡ଼ି ସାଙ୍ଗରେ ଯେଉଁ ଆପଣଙ୍କର ସ୍ଥିତି ସାଧାରଣତଃ କ'ଣ ହୁଏ ନା ଆକାଶ ନିର୍ମଳ ରହିବା ଦରକାର ଘନ କୁହୁଡ଼ି ପାଇଁ, ଆଉ ଆପଣଙ୍କ ଜଳୀୟ ବାଷ୍ପର ପରିମାଣ ଟିକେ ଅଧିକ ରହିବା ଦରକାର। ଯଦିଓ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଛି, ଆକାଶ ସେମିତି ମେଘାଚ୍ଛନ୍ନ ରହୁଛି, ତେଣୁ କୁହୁଡ଼ିର ଯେଉଁ ରହୁଛି ଘନତ୍ୱ, ଯେଉଁ ଦୃଶ୍ୟମାନ ଦୂରତା ବିଶେଷ ରହୁନି, ମଧ୍ୟମ ଧରଣର କୁହୁଡ଼ି ବର୍ତ୍ତମାନ ଦେଖାଯାଉଛି ପ୍ରାୟ ଅଞ୍ଚଳରେ, କିନ୍ତୁ ତାର ପ୍ରଭାବ ସେମିତି ନାହିଁ। କିନ୍ତୁ ଯେଉଁ ବର୍ଷା ଯେଉଁ ଆପଣଙ୍କର ଯେଉଁ ଶୀତ କଥା କହୁଛନ୍ତି, ଯେଉଁ ଯେହେତୁ ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ରହୁଛି, ରାତ୍ରି ସମୟର ଯେଉଁ ତାପ ଆମର ଯେଉଁ ବିକିରଣ ରହିଥାଏ ଯେଉଁ ଆମର ପୃଥିବୀ ପୃଷ୍ଠରୁ, ତାହା ସାଧାରଣତଃ ଭାବରେ କ'ଣ କରିଥାଏ ନା ତାପମାତ୍ରାକୁ ଏ ଯେଉଁ ମେଘଖଣ୍ଡ ଆଚ୍ଛାଦିତ ହୋଇଥାଏ ତାପମାତ୍ରାକୁ ବୃଦ୍ଧି କରିଥାଏ। ତେଣୁ ଶୀତର ପରିମାଣ ଆଗାମୀ 3 ଦିନ 4ରୁ 4 ଦିନ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆପଣଙ୍କ ବାଦଲ ଏହିପରି ରହିବ ବିଶେଷ ଶୀତ ଆପଣଙ୍କର ଅନୁଭୂତ ହେବ ନାହିଁ। କିନ୍ତୁ ଯେତେବେଳେ ଧୀରେ ଧୀରେ ଏଇ ଯେଉଁ ବାଦଲର ପ୍ରଭାବ କମିଯିବ ଏବଂ ଲଘୁଚାପ କ୍ଷେତ୍ର ଯେଉଁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ଆପଣଙ୍କର ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବା ସମ୍ଭାବନା ରହୁଛି ତାର ପ୍ରଭାବ କମିବ, ତା ପରବର୍ତ୍ତୀ ସମୟରେ ହୁଏତ ଶୀତର ପ୍ରଭାବ ଦେଖାଯାଇପାରେ।
ଗତ ବର୍ଷ ଯଦି ଆମେ ଦେଖିବା, ଗତ ବର୍ଷ କୁହୁଡ଼ି ଯେଉଁଭଳି ଭାବରେ ରହିଥିଲା, ଚଳିତ ବର୍ଷ ସେଇ ସମାନ କମ୍ପେୟାରରେ ରହିବ ନା ତା ଅପେକ୍ଷା କମ୍ ରହିବ? କାରଣ ଭିଜିବିଲିଟି ଆମେ ଦେଖିଥିଲୁ ଦିନେ ଦିନେ ଯଥେଷ୍ଟ ବେଶୀ ରହିଥିଲା, ଦିନ 12ଟା 1 ପର୍ଯ୍ୟନ୍ତ ବି ଦେଖାଇବାକୁ ମିଳିନଥିଲା, ରାସ୍ତା ଭିଜିବଲ୍ ହେଉନଥିଲା, ଗାଡ଼ି ମଟର ଚଳାଚଳ କରିବା କଷ୍ଟକର ହୋଇଥିଲା। ଯେହେତୁ ଚଳିତ ବର୍ଷ ବି ଲଗାତାର ଭାବରେ ବର୍ଷା ହେଉଛି, ଲଘୁଚାପ ସୃଷ୍ଟି ହେଉଛି, ଅବପାତ ସୃଷ୍ଟି ହେଉଛି, ନିମ୍ନଚାପର ପ୍ରଭାବ ବି ରହିଛି, ତ ସେଇଭଳି ଘନ କୁହୁଡ଼ି ରହିବ?
ଦେଖନ୍ତୁ, ସାଧାରଣତଃ ଭାବରେ କୁହୁଡ଼ି ପାଇଁ ଯେଉଁ ପାଗ ଅନୁକୂଳ ହୋଇଥାଏ, ମୁଖ୍ୟତଃ ଭାବରେ ଆପଣଙ୍କର ରହେ କ'ଣ କି ନା ଜଳୀୟ ବାଷ୍ପ ପ୍ରଚୁର ମାତ୍ରାରେ ରହିବା ଦରକାର ବାୟୁମଣ୍ଡଳରେ, ତାପରେ ଆପଣ ଆକାଶ ନିର୍ମଳ ରହିବା ଦରକାର, ଗୁରୁଚାପ ବଳୟ ରହିବା ଦରକାର। ତା ଛଡ଼ା ପବନ, ଗୁରୁଚାପ ବଳ ରହିଲେ ପବନର ପ୍ରଭାବ ସାଧାରଣତଃ କମ୍ ଥାଏ। ତେଣୁ ଏଇ ଯେଉଁ ସ୍ଥିତି ଗୁଡ଼ିକ ରହୁଛି ତାର ପ୍ରଭାବରେ ଆପଣଙ୍କର ଆମର କୁହୁଡ଼ି ଦେଖାଯାଇଥାଏ। ବର୍ତ୍ତମାନ ସେଇ ପ୍ରକାର ପରିସ୍ଥିତି ନାହିଁ ବର୍ତ୍ତମାନ ବାୟୁମଣ୍ଡଳରେ, କିନ୍ତୁ ଗୋଟିଏ ହାଲୁକା ଆମର ରହୁଛି ଯେଉଁ ଗୁରୁଚାପ ବଳୟ ବଙ୍ଗୋପସାଗର ରହୁଛି, ତା ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଆମର କୁହୁଡ଼ି ଦେଖାଯାଇପାରେ, ଯେଉଁ ମଧ୍ୟମ ଧରଣର କୁହୁଡ଼ି, କିନ୍ତୁ ତୀବ୍ର ଯେଉଁ ଘନତ୍ୱ, ଯେଉଁ ଦୃଶ୍ୟମାନ ଦୂରତା ସେତେ କମ୍ ହେବାର ସମ୍ଭାବନା ନାହିଁ। ତେଣୁ ସେଥିପାଇଁ ମଧ୍ୟ ଆମର ୱାର୍ଣ୍ଣିଂ ଜାରି କରାଯାଉନାହିଁ। କିନ୍ତୁ ଗତ ଯେଉଁ ଆଜି ସକାଳ ସମୟରେ କେତେକ ଅଞ୍ଚଳରେ ଆମର କୁହୁଡ଼ି ଦୃଶ୍ୟମାନ ହେଉଥିଲା। ଯେଉଁ କୁହୁଡ଼ିର ତୀବ୍ରତା ସାଧାରଣତଃ ଆପଣଙ୍କର ଯଦି ଦେଖିବା ଡିସେମ୍ବର ଜାନୁଆରୀ ମାସରେ ଅଧିକ ରହିଥାଏ ନଭେମ୍ବର ତୁଳନାରେ, କାରଣ ଏହି ସମୟରେ ଆମର କ'ଣ ହୁଏ ନା ବଙ୍ଗୋପସାଗରରେ ଗୁରୁଚାପ ବଳ ସୃଷ୍ଟି ହେଲେ ଆପଣଙ୍କର ତାର ଯେଉଁ ସମସ୍ତ ଯେଉଁ ପାଣିପାଗର ଉପକୂଳ ଦରକାର କୁହୁଡ଼ି ପାଇଁ, ତାର ଆପଣଙ୍କର ସେଇ ଅନୁସାରେ କୁହୁଡ଼ି ଅଧିକ ଦେଖାଯାଇଥାଏ।
18, 19ରେ 5ଟା ଜିଲ୍ଲା ପାଇଁ ଆପଣମାନେ ରେନଫଲ୍, ହେଭି ରେନଫଲ୍ ନେଇ ୱାର୍ଣ୍ଣିଂ ଜାରି କରିଛନ୍ତି। 19 ପରେ ବର୍ଷାର ପ୍ରଭାବ କମିବ ନା ପୁଣି ଅଧିକ ରହିବ?
ଦେଖନ୍ତୁ, ଆମର ଯେଉଁ ଆନୁମାନିକ ଥିଲା କି ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ରରେ ତୀବ୍ରତା ହେବ, ଘନୀଭୂତ ହେବାର ସମ୍ଭାବନା ରହୁଛି, କିନ୍ତୁ ବର୍ତ୍ତମାନ ଯେଉଁ ତାର ସ୍ଥିତି ରହୁଛି ଆପଣ ବିଶେଷ ଯେଉଁ ବାଦଲ ଗୁଡ଼ିକର ଏକତ୍ରୀକରଣ ହେଉନାହିଁ। ତେଣୁ ଅନୁମାନ କରାଯାଉଛି ବିଶେଷ ବର୍ଷା ଯଦିଓ ସ୍ୱଳ୍ପରୁ ମଧ୍ୟମ ରହିବ, କିନ୍ତୁ 19 ତାରିଖରେ ହୁଏତ ପ୍ରବଳ ବର୍ଷାର ସମ୍ଭାବନା ରହିବ। ଆମର ଅପଡ଼େଟ୍ ଯେଉଁଟା ନେକ୍ସଟ ଆପଣଙ୍କୁ ବି ମିଳିଯିବ। କିନ୍ତୁ ଆମ 17, 18 ଯେଉଁଟା ଆମର ଥିଲା ଆକଳନ ଥିଲା, ସେଥିରେ ଆପଣ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଆଇଏମ୍ଡିର ସାଇଣ୍ଟିଷ୍ଟ ଯିଏ ରହିଥିଲେ ଭୁବନେଶ୍ୱର କେନ୍ଦ୍ରୀୟ ପାଣିପାଗ ବିଭାଗର, ସେ ଯାହା ସୂଚନା ଆମକୁ ଦେଉଥିଲେ।